ତ ହାଇ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ତ ଏ ଟାଇପ୍ର ଭିଡ଼ିଓକୁ ଆମେ ଆଜି ଏଡ଼ିଟିଂ କରିବା। ତ ବହୁତ ଇଜିରେ ଆପଣ ଯେକୌଣସି ଭିଡ଼ିଓର ବା ଫଟୋର ଏଇ ଟାଇପ୍ର କିଛି ଇଫେକ୍ଟ ଲଗେଇକି ଏଡ଼ିଟିଂ କରିପାରିବେ। ତ ଆମେ ଆଜି କ୍ୟାପକଟ୍ ଆପ୍ରେ ଏଡ଼ିଟିଂ କରିବା। ତ କ୍ୟାପକଟ୍ ଆପ୍ ଫାଷ୍ଟ ଡାଉନଲୋଡ଼ କରିନିଅନ୍ତୁ, ଯେଉଁଟାକି ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛି। ତ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ତ ମିଳିଯିବ। ଜଏନ୍ କରିନେବେ ଆଣ୍ଡ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ନେକ୍ସଟ ଦେଖିବେ, ଓପନ୍ କରି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ଓପନ୍ କଲା ପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆଣ୍ଡ ଏଠି ନ୍ୟୁ ପ୍ରୋଜେକ୍ଟ ଆସିବ, ତାରି ଉପରେ କ୍ଲିକ୍ କରିନେଇକି ଆମେ ଯେଉଁ ଫଟୋ ବା ଭିଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହିଁବା, ସେଇଟା ସବୁ ୟୁଜ୍ କରିନେବା। ତାରି ଉପରେ କ୍ଲିକ୍ କରିନେଇକି ଆମେ ଏଠି ୟୁଜ୍ କରିନେବା ଆମର ଯେଉଁ ଫଟୋ ବା ଭିଡ଼ିଓ। ତ ଦେଖିନିଅନ୍ତୁ, ଏଠି କିଛି ମୁଁ ଫୁଟେଜ୍ ଗୋଟେ ଚୁଜ୍ କରିନେଇଛି। ଏଇ ଟାଇପ୍ର କିଛି ଦେଖିବାକୁ ମିଳୁଛି ଭିଡ଼ିଓ ଗୁଡ଼ିକା। ଓକେ, ତ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହୁନି। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ କିପରି ବନାଯାଏ ଶିଖିବା ପାଇଁ, ଓକେ, ଯାହାଦ୍ୱାରା କମେଣ୍ଟ କରିନିଅନ୍ତୁ ବା ଟେଲିଗ୍ରାମ ଚ୍ୟାନେଲ୍ ମେସେଜ୍ କରିପାରିବେ। ଏଇ ଟାଇପ୍ର ଭିଡ଼ିଓ ବହୁତ ଇଜିରେ ମଧ୍ୟ ଆପଣମାନେ ମଧ୍ୟ ବନେଇ ପାରିବେ। ଓକେ, ତ ବହୁତ କିଛି ଟାଇମ୍ ଲାଗିଯିବ। ଆଉ ପୂର୍ବରୁ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ବନେଇଛି, ଚେକ୍ ଆଉଟ୍ କରିପାରିବେ ଆମ ଚ୍ୟାନେଲ୍ ଯାଇକି, ବହୁତ ପୁରୁଣା ହେଇଯିବଣି ଭିଡ଼ିଓ ଗୁଡ଼ିକ। ଓକେ, ତ ଏଇ ଟାଇପ୍ର ବନେଇ ସାରିଲା ପରେ ଆମେ ଫାଷ୍ଟ ଏଇ କ୍ଲିପ୍ ଗୁଡ଼ିକ ସବୁ କ୍ୟାପକଟ୍ ଆପ୍ରେ ୟୁଜ୍ କରିନେବା ଆଣ୍ଡ ନେକ୍ସଟରେ ଅଡ଼ିଓ ଅନୁସାରେ ଏଇ ଭିଡ଼ିଓ ସବୁ ମ୍ୟାଚ୍ କରିନେବା। ଓକେ, ତ ନେକ୍ସଟରେ ଏଇ ଟାଇପ୍ର ଫାଷ୍ଟକୁ ଆସିକି ଅଡ଼ିଓ ଉପରେ କ୍ଲିକ୍ କରିନେବେ ଆଣ୍ଡ ସାଉଣ୍ଡ ଯାଇକି ଏଠି ଆମର ଯେଉଁ ଫାଇଲ୍ ଅଛି, ତାରି ଉପରେ କ୍ଲିକ୍ କରିନେଇକି ଆପଣ ଏକ୍ସଟ୍ରାକ୍ଟ ଫ୍ରମ୍ ସାଉଣ୍ଡ, ମାନେ ଏକ୍ସଟ୍ରାକ୍ଟ ସାଉଣ୍ଡ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଯେକୌଣସି ଭିଡ଼ିଓ ଚୁଜ୍ କରିନେଇକି ଆପଣ ଏଠି ଆଡ଼୍ କରିପାରିବେ। ଆଣ୍ଡ ଏଠି ମୁଁ ଅଲରେଡ଼ି ଆଡ଼୍ କରି ରଖିଛି। ପ୍ଲସ୍ ଉପରେ କ୍ଲିକ୍ କରିନେଲି, ଏଇଟା ଆଡ଼୍ ହେଲା ଆମର ଲେୟାରରେ। ତ ଲେୟାର ଉପରେ କ୍ଲିକ୍ କରିନେଇକି ଆମେ ଯିବା ଏଠି ବର୍ତ୍ତମାନ ବିଟ୍ ଉପରେ କ୍ଲିକ୍ କରିନେଇକି ଭିଡ଼ିଓ ଅନୁସାରେ ଆମେ ଏଇଟାକୁ ମ୍ୟାଚ୍ କରି, ଏମିତି ଫାଷ୍ଟ ଲିରିକ୍ସ ଅଛି ତୁ ବସିଲୁ, ତାର ଲେନ୍ଥ କେତେ ପର୍ଯ୍ୟନ୍ତ ରଖିବେ, ମାନେ ସେ ଯେଉଁ ମାନେ ଯେତିକି ଅଛି ଲିରିକ୍ସଟା, ମାନେ ଅଡ଼ିଓ ଅନୁସାରେ ଯେତିକି ପର୍ଯ୍ୟନ୍ତ ଅଛି, ତାର ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ଆଣ୍ଡ ନେକ୍ସଟ ଲିରିକ୍ସ ଯାହା ଆସୁଛି, ତାର ଲେନ୍ଥ କେଉଁ ପର୍ଯ୍ୟନ୍ତ ଅଛି ସେଠି କ୍ଲିକ୍ କରିନେବେ। ଆଣ୍ଡ ନେକ୍ସଟ ଲିରିକ୍ସ ଯେଉଁଟା ଆରମ୍ଭ ସେଇଠି ରଖି ନେଇକି ଏଠି କ୍ଲିକ୍ କରିନେବେ। ତ ଏଇଟା ଉପରେ କିଛି ଆମେ ଆଡ଼ଜଷ୍ଟ କରିନେବେ। ଓକେ, ତ ବିଟ୍ ଦେଇଦେବେ ଯେ ପର୍ଯ୍ୟନ୍ତ ଆମେ ରଖିବେ। ତ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ବିଟ୍ ଜାଗା ରଖି ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଏଇଟା ଉପରେ କିଛି ଆଡ଼ଜଷ୍ଟ କରିବେ। ଓକେ, ମ୍ୟୁଜିକ୍ ଅନୁସାରେ ବା ଲିରିକ୍ସ ଅନୁସାରେ। ତ ଏଇଟାରେ କରିନେଇକି ଆମେ ଏଟାକୁ ସ୍ପିଡ଼ ମାରିକରି ଆମେ ଡିଲିଟ୍ ମାରିପାରିବା। ତ ଡିଲିଟ୍ କରିନେଉଛି ମୁଁ। ଓକେ, ତ ନେକ୍ସଟ ଏମିତି କିଛି କରିନେବେ। ଯେକୌଣସି ଆପଣଙ୍କର ଭିଡ଼ିଓ ଆମେ ୟୁଜ୍ କରିଛେ, ତା ଲେନ୍ଥ ବା ଲିରିକ୍ସଟା ଅଛି ଯେଉଁଟାକୁ ଆମେ ଆଜି ବନେଇଛେ, ତ ସେଟାକୁ ଫାଷ୍ଟ ମ୍ୟାଚିଂ କରିନେବେ। ଓକେ, ଲିରିକ୍ସ ଅନୁସାରେ। ଓକେ, ତ ଏଇଟା କରି କରିସାରିଲା ପରେ ଆମେ ନେକ୍ସଟ ଇଫେକ୍ଟ ଆଡ଼୍ କରିବା। ଓକେ, ତ ଇଫେକ୍ଟ ଆଡ଼୍ କରିବା ପାଇଁ ତ ଫାଷ୍ଟ ଆପଣଙ୍କୁ ଗୋଟେ VPN connect କରିବା ପାଇଁ ପଡ଼ିବ। ତ ସେ VPN first ଆପଣମାନେ ୟୁଜ୍ କରିନିଅନ୍ତୁ। କନେକ୍ଟ କଲା ପରେ ଏଟାକୁ ଆମେ ୟୁଜ୍ କରିବା। ଓକେ, ଆପଣ ପ୍ଲେ ଷ୍ଟୋରରୁ ସୁପର VPN ହଉ ବା ଟର୍ବୋ VPN ହଉ, ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିନେବେ, ଦେଖିବା ପାଇଁ ମିଳିବ ଏଇ ଟାଇପ୍ର ଇଣ୍ଟରଫେସ୍। ତ ଓକେ, ତ ଯେକୌଣସି ଆପ୍ ଓପନ୍ କରିବେ, ଫାଷ୍ଟ କନେକ୍ଟ ଉପରେ କ୍ଲିକ୍ କରିନେବେ। ତ କନେକ୍ଟିଂ କିଛି ଟାଇମ୍ ନେଲା ପରେ କନେକ୍ଟ ହେଇଯିବ। ଓକେ, ତ ନେକ୍ସଟ ଆମେ କ'ଣ କରିନେବା? ପୁଣି କ୍ୟାପକଟ୍ ଆପ୍ ଓପନ୍ କରିନେବା। ଓକେ, ତ କ୍ୟାପକଟ୍ ପୁଣି ଯିବା। ତ ବର୍ତ୍ତମାନ ସେଇ ପ୍ରୋଜେକ୍ଟ ଓପନ୍ କରିନେବେ ଆଣ୍ଡ ନେକ୍ସଟ ଦେଖିବାକୁ ମିଳିବ ଯେଉଁ ଆମେ ଯେଉଁ ଅଛି, ବ୍ୟାକ୍ କଲା ପରେ ଦେଖିବାକୁ ମିଳିବ ଇଫେକ୍ଟର ଅପସନ୍। ଓକେ, ଏଇ ଟାଇପ୍ର କିଛି ଓପନ୍ କଲା ପରେ ଇଫେକ୍ଟ ଆଣ୍ଡ ଭିଡ଼ିଓ ଇଫେକ୍ଟ, ତାରି ଉପରେ କ୍ଲିକ୍ କରିନେବେ। ତ କିଛି ଟାଇମ୍ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖିବା ପାଇଁ ମିଳିବ, ଆଉ ଟିକେ ୱେଟ୍ କରିନେବେ। ୱେଟ୍ କଲା ପରେ ଆସିଯିବ। ଆଣ୍ଡ ଏଇ ଟାଇପ୍ର ସ୍ଲାଇଡ଼ କରି ଯେଉଁ ଅଛି ଅପସନ୍, ତ ସ୍ଲାଇଡ଼ କଲା ପରେ ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର ଇଣ୍ଟରଫେସ୍। ଆଣ୍ଡ ଓକେ, ତ ଏଇ ଟାଇପ୍ର ଗଲା ପରେ ଆପଣ ଦେଖିବାକୁ ମିଳିବ ଏଇ ସ୍ପାର୍କ, ତାରି ଉପରେ କ୍ଲିକ୍ କରିନେବେ। ଓକେ, ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ଏଇ ଟାଇପ୍ର କିଛି ଏଠି ଦେଖିବାକୁ ମିଳିବ ଇଫେକ୍ଟ ଗୁଡ଼ିକ, ଯେଉଁଟାକି ଆପଣ ଏଠି ୟୁଜ୍ କରି ନିଜ ଭିଡ଼ିଓରେ। ତ ଫ୍ଲେମ୍ ଫ୍ରେମ୍ ଯେଉଁଟା ଅଛି, ଏଇଟା କ୍ଲିକ୍ କରିପାରିବେ, ନହେଲେ ଆପଣ ଯେଉଁ ଅଛି ସେକେଣ୍ଡଟା, ଓକେ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କ ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇଟା ୟୁଜ୍ କରିବେ। ତ ଏଇଟା ମୁଁ ଆଡ଼ଜଷ୍ଟ କରିନେଉଛି, ମାନେ ତାପରେ ବି କ୍ଲିକ୍ କରିନେଉଛି। ଏଇଟା ଆମର ଲେୟାରକୁ ଆସିବ। ତ ଲେୟାରକୁ ଆସିଲା ପରେ ତାକୁ ଆମେ ଆଡ଼ଜଷ୍ଟ କରିବା ଭିଡ଼ିଓ ଅନୁସାରେ। ତ ଓକେ, ତ ଏଇ ଟାଇପ୍ର ଆଡ଼ଜଷ୍ଟ ଇଫେକ୍ଟ ଅଲରେଡ଼ି ଲାଗିଯିବ ଆମ ଭିଡ଼ିଓରେ। ତ ସେଥିପାଇଁ ଆମେ ଆଡ଼ଜଷ୍ଟ କରିବା ପାଇଁ ବ୍ୟାକ୍ କରିନେବେ ଆଣ୍ଡ ଅଡ଼ିଓଟା ଫାଷ୍ଟ ମୁଁ ମ୍ୟୁଟ୍ କରିନେଉଛି। ଓକେ, ତ ବାରମ୍ବାର ପ୍ଲେ ହେବ ଅଡ଼ିଓଟା, ସେଥିପାଇଁ ମ୍ୟୁଟ୍ କରିନେଇକି ମୁଁ ଆଉ ଏଡ଼ିଟିଂ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର କିଛି। ଆଣ୍ଡ ଇଫେକ୍ଟ ଯିବା, ଏଇ ଯେଉଁ ଫ୍ରେମ୍ ଗୋଟେ ଅଛି, ଆମେ ଏଇଟାକୁ କ'ଣ କରିବା, ଏଇ ପର୍ଯ୍ୟନ୍ତ କରିବା। ଓକେ, ଫାଷ୍ଟ ଲେନ୍ଥ ଯେତିକି ଅଛି, ତାପରେ କ୍ଲିକ୍ କରିନେବେ ଆଣ୍ଡ ଏଡ଼ିଟ୍ ଯିବେ। ଏଡ଼ିଟ୍ ଗଲା ପରେ ଏଠି ସବୁ କିଛି ଅଛି ଆଡ଼ଜଷ୍ଟ କରିବା ପାଇଁ, ଆପଣ ଆଡ଼ଜଷ୍ଟ କରିପାରିବେ। ଆଣ୍ଡ କଲର୍ଟାକୁ ଆପଣଙ୍କର ଯେଉଁ ଭିଡ଼ିଓ ଅନୁସାରେ, ଯେଉଁ ଭିଡ଼ିଓରେ ଯେଉଁ କଲର୍ ମ୍ୟାଚ୍ କରିବେ, ସେଇଟାକୁ ଆଡ଼ଜଷ୍ଟ କରିବେ। ଓକେ, ତ ଏଠି ମୁଁ ରେଡ଼୍ ରଖିନେଉଛି। ଓକେ, ରେଡ଼୍ ରଖିବେ, ଦେଖିବେ ଆପଣଙ୍କୁ ରେଡ଼୍ ଏଟା କିଛି। ତ ଏଇଟା ହେଇସାରିଲା ପରେ ପୁଣି ତଳକୁ ଯିବେ। ତଳକୁ ଗଲା ପରେ ସ୍ପିଡ଼ ଅଛି, ସ୍ପିଡ଼ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତାର ଯେଉଁ ଏଇ ଟାଇପ୍ର ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ ସ୍ପିଡ଼ କେତେ ରହିବ, ସେଇଟା ମଧ୍ୟ ୟୁଜ୍ କରିବେ। ଆଣ୍ଡ ସାଇଜ୍, ଇଣ୍ଟେନ୍ସିଟି ଏଗୁଡ଼ା ସବୁ ଅଛି, ଦେଖ ଚେକ୍ ଆଉଟ୍ କରିବେ ଆଣ୍ଡ ଏଇଟା ଭଲସେ ବନେଇ ନେବେ। ଓକେ, ତ ବନେଇଲା ପରେ ଏଇଟା ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଟାକୁ କପି କରିନେବେ। ଓକେ, ତ କପି ଯେମିତି କରିନେବେ, ଏଇଟା ପ୍ରେସ୍ କରିକି ଆଣିକି ଆଉ ଗୋଟେ ଜାଗା ରଖିନେବେ, ମାନେ ନେକ୍ସଟ କ୍ଲିପ୍ ଉପରେ ରଖିସାରିଲା ପରେ ତା ଲେନ୍ଥ ମଧ୍ୟ ନେକ୍ସଟ କ୍ଲିପ୍ ଅନୁସାରେ କରିନେବେ। ଓକେ, ଏଇ ଟାଇପ୍ର ହେଇଛି। ତ କରିସାରିଲା ପରେ ତାକୁ ମଧ୍ୟ ଏଡ଼ିଟ୍ ଉପରେ ଯାଇକି ଏ ଯେଉଁ କଲର୍ ଅଛି, କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ଏଇଟା କିଛି କଲର୍ କରିନେବେ, ଯେମିତିକି ଭିଡ଼ିଓ ସାଙ୍ଗରେ ମ୍ୟାଚ୍ କରି ଏଇ ଟାଇପ୍ର କଲର୍। ତ ଏଇ ଟାଇପ୍ର କରିସାରିଲା ପରେ ଏଇଟା ପୁଣି କପି କରିନେଇକି ଡୁପ୍ଲିକେଟ୍ କରିକି ଏଠି ୟୁଜ୍ କରିନେବେ। ଏଇ ଟାଇପ୍ର କିଛି ଏଣ୍ଡ ପତ୍ର କରିନେବେ। ଓକେ।
ଏଣ୍ଡ ପର୍ଯ୍ୟନ୍ତ ଗଲା ପରେ ବହୁତ ଇଜିରେ ଏଇ ଟାଇପ୍ର କିଛି ଇଫେକ୍ଟ ଲାଗିଯିବ ଆଣ୍ଡ ଏଟାକୁ ଆପଣ ଏକ୍ସପୋର୍ଟ କରିକି ସେଭ୍ କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି ତୀର ଚିହ୍ନ ଅଛି, ତାର ଉପରେ କ୍ଲିକ୍ କରିନେଇକି ସେଭ୍ କରିପାରିବେ। ଓକେ, ତ ଆପଣ ଯେଉଁ ଏଇ ଟାଇପ୍ର ଭିଡ଼ିଓ ରହିଲା, ସେଇଟା ଫାଷ୍ଟ ଆମେ କହିନେବା। ଏଇ ଟାଇପ୍ର ଭିଡ଼ିଓ ବନେଇବା ଟିକେ ନିହାତି ଟାଇମ୍ ଲାଗିବ, ତ ସେଥିପାଇଁ କମେଣ୍ଟ କରିବେ, ନିହାତି ନେକ୍ସଟ ଭିଡ଼ିଓ ଆସିଯିବ, ଆପଣ ବହୁତ ଇଜିରେ ମଧ୍ୟ ବନେଇ ପାରିବେ। ଓକେ, ଦେଖିବା ପାଇଁ କମାଲ ଲାଗୁଛି ଏଇ ଟାଇପ୍ର ଯେଉଁ ଭିଡ଼ିଓ ଅଛି। ଓକେ, ତା ଯେଉଁ ଲିରିକ୍ସ ଟାଇପ୍ର ଭିଡ଼ିଓ ମସ୍ତ ଲାଗୁଛି। ଆଉ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଜଣେ କମେଣ୍ଟ କରିଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଓକେ, ତ ସେଥିପାଇଁ ଏଇ ଟାଇପ୍ର କିଛି ଟ୍ୟୁଟୋରିଆଲ୍ ଆଣିଲି। ତ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ କେଉଁ ଟାଇପ୍ର ଆପଣ ମଧ୍ୟ ଚାହୁଁନ୍ତି ଭିଡ଼ିଓ ବନେଇବା ପାଇଁ, ସେଇଟା ମଧ୍ୟ କମେଣ୍ଟ କରି ନହେଲେ ଟେଲିଗ୍ରାମ ଯାଇ ମେସେଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆଜି ବି ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।